ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ଡ୍ୟାମଠାରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘରବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମାହୁନ୍ତ, ସମ୍ମାନିତ ଅତିଥି ଭାବେ ରାସୋଳ 4 ନମ୍ବର ଜୋନ ଜିଲ୍ଲା ପରିଷଦ ସଦସ୍ୟା ଉର୍ମିଳା ବେହେରା, ଗଣେଶ୍ୱର କ୍ଲବ ଏବଂ ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର ଆଠଟି ବ୍ଲକର ସାମ୍ବାଦିକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ସଭାପତିତ୍ୱ କରିଥିଲେ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ। ମଞ୍ଚ ସଂଯୋଜନା କରିଥିଲେ ସଂଘର ସମ୍ପାଦକ କିଶୋର ଚନ୍ଦ୍ର ପାଳ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ହିନ୍ଦୋଳ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର ବ୍ୟକ୍ତିମାନଙ୍କୁ ନିଷ୍ଠାପର ଉଦ୍ୟମ, କାର୍ଯ୍ୟଦକ୍ଷତା, ଜ୍ଞାନକୌଶଳ, ସମାଜସେବା ଓ ଜନହିତକର କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୋଳ ବ୍ଲକର 21-22 ବର୍ଷର ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ସ୍ଥିତିପ୍ରଜ୍ଞା ମହାରଣା, ହିନ୍ଦୋଳ ବ୍ଲକର ବାଙ୍କିଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଶ୍ରେଷ୍ଠ ବିଦ୍ୟାଳୟ ଓ ଶ୍ରେଷ୍ଠ ଶିକ୍ଷକ ଭାବରେ ବାଙ୍କିଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିରାମ ସାହୁ, ଶ୍ରେଷ୍ଠ ଆଶାକର୍ମୀ ଭାବେ 1 ନମ୍ବର ଜୋନ୍ର ନୂଆଗାଁ ଗ୍ରାମ ପଞ୍ଚାୟତର ଭବାନୀ ଭୂତିଆ, 2 ନମ୍ବର ଜୋନ୍ର ହାତୁରା ଗ୍ରାମ ପଞ୍ଚାୟତର ମମତା ଯୋଗ ଦେଇଥିଲେ। ଢେଙ୍କାନାଳରୁ ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ବିଷୟରେ ଟିକେ ଆପଣ।
ସାପୁଆ ବିଷୟ ତ କହିବି ନିଶ୍ଚିତ ଭାବରେ। ଆହୁରି ବଡ଼ ଖୁସିର କଥା ଯେ ଆମ ସହିତ ଆଜି ଜିଲ୍ଲା ପରିଷଦ ମଧ୍ୟ ଆମ ମଧ୍ୟ ଅଛନ୍ତି। ସେ ନିଶ୍ଚିତ ଭାବରେ ନିଜେ ମଧ୍ୟ ଆଜି ଅନୁଭବ କଲେ ଡ୍ୟାମ୍ ଭାବରେ। ଡ୍ୟାମ୍ ତ ଭଲ ଅଛି, ଯେଉଁ ଜାଗାରେ ପିକନିକ୍ ହେଉଛି, ଲୋକମାନେ ବିଭିନ୍ନ ଓଡ଼ିଶାର କ'ଣ ଲୋକ ଆସୁଛନ୍ତି, ସେ ଆଜି ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଯେଉଁ ମୌଳିକ ସମସ୍ୟା ରହିଛି। ସେ ଆଗାମୀ ଦିନରେ ସମସ୍ୟା ସମାଧାନ ହେବ, ସେ ମଧ୍ୟ ତା'ର ଦାୟିତ୍ୱ ନେବେ ବୋଲି ନିଜେ ମଧ୍ୟ କହିଛନ୍ତି। ତା ସହିତ ମାନ୍ୟବର ସାଂସଦ ମଧ୍ୟ ଏଇ ପର୍ଯ୍ୟଟନସ୍ଥଳୀକୁ 15 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଏହାର କେମିତି ଆହୁରି ଉନ୍ନତିକରଣ ହେବ, ତା ଉପରେ ପଦକ୍ଷେପ ନେବା ପାଇଁ ବିଗତ ଦିନରେ ମିଟିଂର ବ୍ୟବସ୍ଥା ହେଇଥିଲା। ଏବଂ ଆମେ ଶୁଣିବାକୁ ପାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ପର୍ଯ୍ୟଟନ ପାଇଁ କିଛି ଫଣ୍ଡସ୍, ମୋଟା ଆକାରରେ ଫଣ୍ଡସ୍ ଆସିଛି, କିଛି ସୁରାକ ପାଇଛୁ। ସେଥିରେ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହା ହଉ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କ ପାଖରେ ପ୍ରତି କଥାଟା ପହଞ୍ଚିଯାଉ, ଯାହାଫଳରେ ଏହାର ଯଥା ଶୀଘ୍ର ଉନ୍ନତି।
ରାମଚନ୍ଦ୍ର ସାହୁ, ଜଣେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ
ଉଚ୍ଚ କୋଟିର। ମୁଁ ପ୍ରକୃତରେ ବହୁତ ଅଭିଭୂତ ଯେ ସବୁ ସ୍ତରରେ ଆପଣମାନେ ଲୋକମାନଙ୍କ ଠାରେ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ବଡ଼ କଥା ହେଲା ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଏଇ ତିନିଟା ଯେଉଁଟା ଆମ ଜୀବନର ସବୁଠୁ ବଡ଼ ଅଙ୍ଗ, ତାଙ୍କୁ ଆପଣମାନେ ଠିକରେ ଦେଖିଛନ୍ତି ଏବଂ ତା ପାଇଁ ଆପଣ ବିଭିନ୍ନ ପୁରସ୍କାର ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଦେଇଛନ୍ତି। ତେଣୁ ଏ କାର୍ଯ୍ୟ ଉଚ୍ଚକୋଟୀର, ଆପଣମାନେ ଧନ୍ୟବାଦର ହକ୍। ତେଣୁ ମୁଁ ଆପଣମାନଙ୍କର ଶୁଭକାମନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଧନ୍ୟବାଦ ସାର୍।
ଆଚ୍ଛା, ଆଜି ଯେଉଁ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଯେଉଁ ଆୟୋଜିତ ହେଇଥିଲା ଯେଉଁ କାର୍ଯ୍ୟକ୍ରମଟି, ସେ ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ଏଇ ପ୍ରୋଗ୍ରାମଟା ମୋତେ ଅଭିଭୂତ କରିଦେଇଛି ଆଉ ଏତେ ଖୁସି ଲାଗିଛି ଯେ ଏତେ ଗୁଡ଼ିଏ ବଣ ମଲ୍ଲିକୁ ଆପଣ ଲୋକଲୋଚନକୁ ଆଣିଛନ୍ତି ଆଜି ଏଠି। ଆପଣଙ୍କ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମରେ ଆପଣ ସୂଚନା ଦେଉଛି, ଏଇଭଳି କାର୍ଯ୍ୟକ୍ରମ କଲେ ଆପଣ ବହୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲକ୍ଷ୍ୟ ସାଧନ କରାଯାଇପାରିବ। ମୋର ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଲୋକଙ୍କର ଅନେକ ସମସ୍ୟା ଏମିତି ବଣମଲ୍ଲି ଭଳି ପଡ଼ିଛି, ତାକୁ ଟିକେ ଦେଖିବେ। ଦ୍ୱିତୀୟତଃ, ଯେହେତୁ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଲେ ମଧ୍ୟ ଅନେକ ଦିଗହରା ହେଉଛି, ତାକୁ ଟିକେ ସୁଧାରିବା ପାଇଁ ଲୋକଲୋଚନକୁ ଆଣିବେ। ମିଶ୍ର, ଏଇ ପ୍ରୋଗ୍ରାମଟା ମୋତେ ଅଭିଭୂତ କରିଦେଇଛି ଆଉ ଏତେ ଖୁସି ଲାଗିଛି ଯେ ଏତେ ଗୁଡ଼ିଏ ବଣ ମଲ୍ଲିକୁ ଆପଣ ଲୋକଲୋଚନକୁ ଆଣିଛନ୍ତି ଆଜି ଏଠି। ଆପଣଙ୍କ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମରେ ଆପଣ ସୂଚନା ଦେଉଛି, ଏଇଭଳି କାର୍ଯ୍ୟକ୍ରମ କଲେ ଆପଣ ବହୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲକ୍ଷ୍ୟ ସାଧନ କରାଯାଇପାରିବ। ମୋର ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଲୋକଙ୍କର ଅନେକ ସମସ୍ୟା ଏମିତି ବଣମଲ୍ଲି ଭଳି ପଡ଼ିଛି, ତାକୁ ଟିକେ ଦେଖିବେ। ଦ୍ୱିତୀୟତଃ, ଯେହେତୁ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଲେ ମଧ୍ୟ ଅନେକ ଦିଗହରା ହେଉଛି, ତାକୁ ଟିକେ ସୁଧାରିବା ପାଇଁ ଲୋକଲୋଚନକୁ ଆଣିବେ।
ରାମଚନ୍ଦ୍ର ସାହୁ, ବିଜ୍ଞାନ ଶିକ୍ଷା। ମୁଁ ପ୍ରକୃତରେ ବହୁତ ଅଭିଭୂତ ଯେ ସବୁ ସ୍ତରରେ ଆପଣମାନେ ଲୋକମାନଙ୍କ ଠାରେ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ବଡ଼ କଥା ହେଲା ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଏଇ ତିନିଟା ଯେଉଁଟା ଆମ ଜୀବନର ସବୁଠୁ ବଡ଼ ଅଙ୍ଗ, ତାଙ୍କୁ ଆପଣମାନେ ଠିକ୍ରେ ଦେଖିଛନ୍ତି ଏବଂ ତା ପାଇଁ ଆପଣ ବିଭିନ୍ନ ପୁରସ୍କାର ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଦେଇଛନ୍ତି। ତେଣୁ ଏ କାର୍ଯ୍ୟ ଉଚ୍ଚକୋଟୀର, ଆପଣମାନଙ୍କର ହକ୍। ତେଣୁ ମୁଁ ଆପଣମାନଙ୍କର ଶୁଭକାମନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି।
ଧନ୍ୟବାଦ ସାର୍।
ନିରଞ୍ଜନ ମହାନ୍ତ, ଅଧ୍ୟକ୍ଷ, ଆମ ପ୍ରତି ଆମ ସମ୍ମାନ, ଢେଙ୍କାନାଳ। ଆଜି ସାପୁଆ ଡ୍ୟାମ୍ ଠାରେ ଯେଉଁ ଢେଙ୍କାନାଳ ଜିଲ୍ଲା ମିଡ଼ିଆ ସଂଘ ତରଫରୁ ଆୟୋଜନ ହେଇଥିବା ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ଆଜି ଆମ ଭାବରେ ଆମେ ଆମର ପ୍ରିୟ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମହୋଦୟ ପାଇଥିଲୁ। ତାଙ୍କ ସହିତ ବରିଷ୍ଠ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଆମ ସହିତ ଥିଲେ। ମୁଁ ସ୍ୱାଗତ ଆଜି ସମସ୍ତଙ୍କୁ ସ୍ୱାଗତ କରିବି। ଆଜିର କାର୍ଯ୍ୟକ୍ରମକୁ ଭଲ କାର୍ଯ୍ୟକ୍ରମ ହେଇଥିଲା। ଆଉ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ରଖିବି ଯେ ଆମ ଅଞ୍ଚଳରେ ଥିବା ତାଙ୍କ ବିଭିନ୍ନ ଯେଉଁ ଜିଲ୍ଲାର ସବୁ ବ୍ଲକରୁ ଆସିଥିବା ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ତାଙ୍କ ଅଞ୍ଚଳରେ ଥିବା ଯେଉଁ ମୌଳିକ ସମସ୍ୟା, ସାଧାରଣ ଲୋକମାନଙ୍କର ଅସୁବିଧା, ସେଇଟା ଲୋକଲୋଚନକୁ ଆସୁ, ସରକାରଙ୍କ ପାଖରେ ପହଞ୍ଚୁ, ଲୋକମାନେ ତାର ସୁଫଳ ଦିଅନ୍ତୁ। ଏବଂ ବିଗତ ଦିନରେ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ଲୋକମାନଙ୍କର ଗୋଟେ ନଜରିଆ ଖରାପ ରହିଛି, ସେଇଟା ନ ହଉ। ଆଗାମୀ ଦିନରେ ଆହୁରି କ୍ଲିୟର ହଉ ଏବଂ ସେ ଲୋକମାନଙ୍କ ସହିତ ମିଶିକି ରୁହନ୍ତୁ, ଲୋକ ସହିତ ସାମିଲ ହୁଅନ୍ତୁ, ଏହା ମୋର ଅନୁରୋଧ ରହିବ।
ଆଚ୍ଛା।
କୌଣସି ମାନେ ନୂତନ କରି ଆପଣମାନେ ସଂଘ ତିଆରି କରିଛନ୍ତି ଏବଂ ନୂତନ ଭାବରେ ଯେଉଁ ଆଜି ସବୁ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେ ଅଙ୍ଗନବାଡ଼ି କ୍ଷେତ୍ରରେ, ସେ ଆଶା କର୍ମୀ ହୁଅନ୍ତୁ କି ଶିକ୍ଷାବିତ୍ ହୁଅନ୍ତୁ, ତାଙ୍କର ଅନୁଷ୍ଠାନକୁ ସମୃଦ୍ଧ କଲେ ଏବଂ ସ୍ୱାଗତ କରୁଛି। ଏଭଳି କାର୍ଯ୍ୟକ୍ରମ ଆପଣ ଆଗାମୀ ଦିନରେ କରନ୍ତୁ, ଆମମାନଙ୍କ ସହଯୋଗ।
ବିଶେଷ ଭାବରେ ସାପୁଆର ଯେଉଁ ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ବିଷୟରେ ଟିକେ ଆପଣ।
ସାପୁଆ ବିଷୟ ତ କହିବି ନିଶ୍ଚିତ ଭାବରେ। ଆହୁରି ବଡ଼ ଖୁସିର କଥା ଯେ ଆମ ସହିତ ଆଜି ଜିଲ୍ଲା ପରିଷଦ ମଧ୍ୟ ଆମ ମଧ୍ୟରେ ଅଛନ୍ତି। ସେ ନିଶ୍ଚିତ ଭାବରେ ନିଜେ ମଧ୍ୟ ଆଜି ଅନୁଭବ କଲେ ଗାଁ ଭାବରେ ଡ୍ୟାମ୍ ତ ଭଲ ଅଛି, ଯେଉଁ ଜାଗାରେ ପିକନିକ୍ ହେଉଛି, ଲୋକମାନେ ବିଭିନ୍ନ ଓଡ଼ିଶାର କ'ଣ ଲୋକ ଆସୁଛନ୍ତି, ସେ ଆଜି ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଯେଉଁ ମୌଳିକ ସମସ୍ୟା ରହିଛି, ସେ ଆଗାମୀ ଦିନରେ ସମସ୍ୟା ସମାଧାନ ହେବ, ସେ ମଧ୍ୟ ତା'ର ଦାୟିତ୍ୱ ନେବେ ବୋଲି ନିଜେ ମଧ୍ୟ କହିଛନ୍ତି। ତା ସହିତ ମାନ୍ୟବର ସାଂସଦ ମଧ୍ୟ ଏଇ ପର୍ଯ୍ୟଟନସ୍ଥଳୀକୁ 15 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଏହାର କେମିତି ଆହୁରି ଉନ୍ନତିକରଣ ହେବ, ତା ଉପରେ ପଦକ୍ଷେପ ନେବା ପାଇଁ ବିଗତ ଦିନ ଗୋଟେ ମିଟିଂର ବ୍ୟବସ୍ଥା ହେଇଥିଲା। ଏବଂ ଆମେ ଶୁଣିବାକୁ ପାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ପର୍ଯ୍ୟଟନ ପାଇଁ କିଛି ଫଣ୍ଡସ୍, ମୋଟା ଆକାରରେ ଫଣ୍ଡସ୍ ଆସିବ, କିଛି ସୁରାକ ପାଇଛୁ। ସେଥିରେ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହା ହଉ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କ ପାଖରେ ପ୍ରତି କଥାଟା